That is the twist point ସେଟା। ତେଣୁକରି କାହିଁକି ଏସବୁ ଘଟିଛି, କ'ଣ ପାଇଁ ଘଟିଛି, ଯେତେବେଳେ ଚଳଚ୍ଚିତ୍ରଟି ଆସିବ ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆପଣମାନଙ୍କୁ ପ୍ରଶ୍ନ, ଶଙ୍କରର ଯେଉଁ ଆମର ଟାଇଟଲଟି ଅଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ।
ମୋ ନାଁ ଶିବ। ଶଙ୍କର ମୁଭିରେ ମୁଁ ଗୋଟେ କ୍ୟାରେକ୍ଟର କରିଛି, ମୁନା ଭାଇଙ୍କ ସାନ ଭାଇ କ୍ୟାରେକ୍ଟରଟା, ଆଉ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ନେଗେଟିଭ୍ ବି ନୁହଁ, ପଜିଟିଭ୍ ବି ନୁହଁ। ଆପଣ ମୁଭି ଦେଖିଲେ ଜାଣିପାରିବେ। ଶଙ୍କର ମୁଭି ବିଷୟରେ ଏହା କହିବି, ଏ ଯେଉଁ ଗୋଟେ ଫ୍ୟାମିଲି ଡ୍ରାମା ଏ ମୁଭି। ଆ ଦେହରେ ମା ଭାଇ, ମା ଆଉ ପିଲାଙ୍କ ଭିତରେ ଯେଉଁ କେମିଷ୍ଟ୍ରି ସେଇଟା ବି ଅଛି, ଭାଇ ଭାଇ ଭିତରେ କେମିଷ୍ଟ୍ରିଟା ବି ଅଛି। ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଭଲ ମୁଭି ହେବ, ଫ୍ୟାମିଲି ମୁଭି ହେବ, ସବୁ ସପରିବାର ଦେଖିବା ପାଇଁ ଏ ମୁଭି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗଣେଶ ପୂଜା ଦିନ ଏ ମୁଭି ରିଲିଜ୍ କରୁଛି, ଆପଣମାନେ ଆସିବେ ନିଶ୍ଚୟ ନିୟରେଷ୍ଟ ଥିଏଟର। ହଁ, ଶଙ୍କର ଟାଇଟେଲଟା ହେଉଛି ଗୋଟେ ସସ୍ପେନ୍ସ। ଆପଣ ଯେତେବେଳେ ମୁଭି ଦେଖିବେ ଜାଣିବେ ଯେ କ୍ୟାରେକ୍ଟରଟା ଯିଏ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କ ସହିତ କାମ କରି ବହୁତ ଖୁସି ଲାଗୁଛି। ଆଉ ହୋପ୍ ଆଗକୁ ଆଉ ନୂଆ ନୂଆ କାମ କରିବୁ। ଆଉ ମୁଭି ବିଷୟରେ ଏହା କହିବି, ମୁଭିର ମ୍ୟୁଜିକ୍ ବହୁତ ବଢ଼ିଆ ଆସିଛି, ଆଉ ପାଞ୍ଚଟା ଯାକ ଗୀତ ଆପଣଙ୍କୁ ବଢ଼ିଆ ଲାଗିବ ଗୀତର। ଆଉ ରହିଲା ଏଥିରେ ଆକ୍ସନ୍ ଭରପୁର ଅଛି, ଇମୋସନ୍, ଡ୍ରାମା ସବୁଥିରେ ଭରପୁର ହେଇଛି।
Thank you.
Thank you.
ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ଶଙ୍କର ଫିଲ୍ମର ଅଡ଼ିଓ ରିଲିଜ୍ ହେଉଛି। ଆମେ କାମ କରିଥିବା ପରୀକ୍ଷାର ଫଳ ବାହାରିବ। ମୁଁ କ'ଣ ଗୀତ କରିଛି, ଆପଣମାନେ କେଉଁ ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ତେବେ ଏହା କହିବି, ଶଙ୍କର ଗୋଟେ ଓଡ଼ିଆ କାହାଣୀ, ତ ସବୁବେଳେ ମୁଁ ଚେଷ୍ଟା କରିଥାଏ ଗୀତକୁ କେତେ ଟ୍ରେଣ୍ଡି କରାଯାଇପାରିବ। ଯେତେ ୱେଷ୍ଟର୍ଣ୍ଣ ଯେତେ ମଡ଼ର୍ଣ୍ଣାଇଜ୍ କଲେ ବି ମୋର ମୂଳ ମନ୍ତ୍ର ମିଠା ମେଲୋଡ଼ି ଭୁଲି ନାହିଁ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏବଂ ଯେହେତୁ ଆପଣମାନେ ମୋର ବହୁତ ସାରା ଗୀତ ଆଗରୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଏ ଗୀତକୁ ମଧ୍ୟ କରିବେ ବୋଲି ଆଶା ରଖିବି। ଫିଲ୍ମ ସହିତ ଗୀତକୁ ବହୁତ ଭଲ ପାଇବା ଦେବେ। ଗୀତ ଗାଇଛନ୍ତି ବମ୍ବେର ଉଦିତ ନାରାୟଣ, ଋତୁରାଜ ମହାନ୍ତି, ହ୍ୟୁମାନ ସାଗର, ସୁଭାଶିଷ, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଏବଂ ପ୍ରିୟଙ୍କା। ତ ଆଶା ରଖିବି ନିହାତି ଗୀତ ଗୁଡ଼ିକୁ ଆପଣମାନେ ଭଲ ପାଇବା ଦେବେ। ଏଥିରେ ପାଞ୍ଚ ଗୋଟି ଗୀତ ଅଛି। ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଡକ୍ଟର ଶୁଭ ଦାସ ଏବଂ ସୂର୍ଯ୍ୟ ମହାପାତ୍ର। ପାଞ୍ଚୋଟି ଗୀତ, ପାଞ୍ଚୋଟି ଜୋନର ଗୀତ। ରୋମାଣ୍ଟିକ୍ ନମ୍ବର ଗୋଟେ ଅଛି, ପେପି ନମ୍ବର ଗୋଟେ ଅଛି, ସ୍ୟାଡ୍ ନମ୍ବର ଗୀତ ଅଛି ଏବଂ title song Shankara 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 my name is Shankara, ନିହାତି ଗୋଟେ ଅଲଗା ଦିନ ଆପଣ ନେଇଯିବ। ଆଶା କରିବି ଆପଣମାନେ ଗୀତ ସହିତ ଫିଲ୍ମକୁ ବହୁତ ଭଲ ପାଇବା ଦେବେ। ଧନ୍ୟବାଦ। ଶଙ୍କର ଚଳଚ୍ଚିତ୍ରରେ ମୁଁ ଯେଉଁ କାମ କରିଥିଲି, ମୁଁ କେତେ ଭଲ କରିଛି, କେତେ ଖରାପ କରିଛି, ଆଜି ମୋର ପରୀକ୍ଷାର ଫଳ ଯେ ମୁଁ ଅଡ଼ିଓ ରିଲିଜ୍ ହେଲା ପରେ ଦର୍ଶକ ଭଗବାନ ଯାହାକୁ ଭଲ ପାଇବା ଦେବେ, ଯାହାକୁ ଆଶୀର୍ବାଦ ଦେବେ ସେ ଗୀତ ହିଟ୍, ଯାହାକୁ ଭଲ ପାଇବା ନ ଦେବେ ସେ ଗୀତ ଫ୍ଲପ୍। ତେବେ ଚେଷ୍ଟା କରିଛି ମୁଁ ବି କିଛି ନୂଆ କରିବା ପାଇଁ, କାରଣ ପ୍ରତ୍ୟେକ ଫିଲ୍ମରେ ଆପଣମାନେ ମୋର ପ୍ରତ୍ୟେକ ଗୀତକୁ ଭଲ ପାଇବା ଦେଇଛନ୍ତି। କାରଣ ସବୁବେଳେ ମୋର ପ୍ରଚେଷ୍ଟା ଥାଏ ଯେ ମୁଁ କ'ଣ ଗୀତ କରିବି, ଦୁଇଟା ପାର୍ଟ, କେଉଁ ଗୀତ କରିବି ମେଲୋଡ଼ି ବାଜିବ, କେଉଁ ଗୀତଟା ରିଲ୍ରେ ଅଧିକା ଧରିବ। ତ ଦୁଇଟା ଗୀତ ନିହାତି ଆଖିଆ ରଖେ। ଆଉ ତା ଭିତରେ ବି ଭଲ ଗୀତ କିଛି ଗୀତ କରିଥାଏ, ଯେଉଁଟା ଥାଏ ଯେ ଏଇ ଜାଗାରେ କିଛି କାମଦାମର ଗୀତ, କିଛି ଏକ୍ସଟ୍ରାଅର୍ଡ଼ିନାରୀ ଗୀତ କଲେ କିଛି କ୍ଲାସ୍ ଅଡ଼ିଏନ୍ସ ଗୀତ ଶୁଣିବେ। ତେବେ ପାଞ୍ଚୋଟି ଗୀତ ଅଛି। ପାଞ୍ଚୋଟି ଗୀତ ଲେଖିଛନ୍ତି ଆମ ଆପଣମାନଙ୍କର ମୋର ଅତି ପ୍ରିୟ ଅରୁଣ ଭାଇ, ନିର୍ମଳ ନାୟକ, ଡକ୍ଟର ଶୁଭ ଦାସ ଏବଂ ସୂର୍ଯ୍ୟ ମହାପାତ୍ର। ଗୀତ ଗାଇଛନ୍ତି ବମ୍ବେର ଋତୁରାଜ ମହାନ୍ତି, ଉଦିତ ନାରାୟଣ, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସୁଭାଶିଷ, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଏବଂ ପ୍ରିୟଙ୍କା। ଆଶା କରୁଛି ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ଏଥରକ ଗଣେଶ ପୂଜାରେ ଏ ଗୀତ ନିଶ୍ଚିତ ଧମାଲ ମଚେଇବ। ଧନ୍ୟବାଦ। ମୋ ଭିତରେ ମୁଁ ଆଉ ନାହିଁ ତୋ ଭିତରେ ରହିବା ପାଇଁ, ତୋ ଭିତରେ ରହିବା ପାଇଁ। ଧନ୍ୟବାଦ।
ମୋ ନାଁ ଅରବିନ୍ଦ ସାହୁ। ଶଙ୍କର ଫିଲ୍ମର ମୁଁ ପ୍ରଡ୍ୟୁସର ଅଛି।
ସେ ଯେଉଁ ଶଙ୍କର ମୁଭିରେ ଆଜି ଅଡ଼ିଓ ରିଲିଜ୍ ହେଉଛି, କ'ଣ କହିବେ ତା ବିଷୟରେ?
ଅଡ଼ିଓ ରିଲିଜ୍ ଫିଲ୍ମର ଗୋଟେ ପାର୍ଟ, ଯେଉଁଟାକି ଆଜି ମୁଁ ରିଲିଜ୍ କରୁଛି। ଗୀତ ଗୁଡ଼ାକ ବହୁତ ଶ୍ରୁତିମଧୁର ହେଇଛି, ସବୁ ଦର୍ଶକଙ୍କୁ ଭଲ ଲାଗିବ ଆଉ ପସନ୍ଦ କରିବେ ସମସ୍ତେ। ଏଇଥିରେ ବୈଦ୍ୟନାଥ ଦାସ ମୋର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସିଙ୍ଗର ଉଦିତ ନାରାୟଣଜୀ ଅଛନ୍ତି, ଅସୀମା ପଣ୍ଡା, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ, ସୁଭାଶିଷ ସାହୁ, ପ୍ରିୟଙ୍କା ସାହୁ ଅଛନ୍ତି। ଜର୍ଣ୍ଣି ତ ସବୁବେଳେ ଟଫ୍ ରୁହେ। ସବୁବେଳେ ଗୋଟେ ଭଲ କାମଟା ଆସିବା ପାଇଁ ହେଲେ ବହୁତ ଅସୁବିଧା ସୁବିଧା ଭିତରେ ଆମକୁ ଗତି କରିବାକୁ ପଡ଼େ। ଯାହା ବି ଆଫ୍ଟର ଅଲ୍ ଫିଲ୍ମ କାମ ସରିଲା, ଏବେ ଆପଣମାନଙ୍କ ପାଖକୁ ଆସିବାର ସମୟ ହେଇଗଲା। ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ। ନାଇଁ, ମୁନା ଭାଇଙ୍କୁ ନେଇକି ନୁହଁ, ଆମ ସବଜେକ୍ଟ ଯାହା ମାଗୁଥିଲା ସେଇ ଅନୁଯାୟୀ ମୁନା ଭାଇକୁ ମୁଁ କାଷ୍ଟିଂ କରିଛି। ତ ଶଙ୍କର ଫିଲ୍ମ ଯେଉଁ ହିସାବରେ କ୍ୟାରେକ୍ଟରକୁ କ୍ୟାରେକ୍ଟରାଇଜେସନ୍ କରିବାର ଥିଲା, ସେଇ ହିସାବରେ ଡାଇରେକ୍ଟର ତାଙ୍କ କ୍ୟାରେକ୍ଟରାଇଜେସନ୍ କରିଛନ୍ତି ଆଉ ମୁନା ଭାଇ ଭଲ ପ୍ଲେ କରିଛନ୍ତି। ଆପଣମାନେ ତ ଜାଣିଛନ୍ତି ମୁନା ଭାଇଙ୍କ କ୍ୟାରେକ୍ଟର କ'ଣ ଭଳିଆ ହୋଇଥିବ। ଗଣେଶ ପୂଜାରେ ମୁଁ ରିଲିଜ୍ କରୁଛି ଫିଲ୍ମଟାକୁ। ଆପଣଙ୍କ ମାନଙ୍କର ନିୟରେଷ୍ଟ ଥିଏଟର ହଲ୍କୁ ଆସିବ, ଆପଣମାନେ ଦେଖିବେ ଆଉ ଏଣ୍ଟରଟେନ୍ ହେବେ। Thank you.
Audio release କେମିତି କ'ଣ?
ଜି ମ୍ୟୁଜିକ୍ କମ୍ପାନୀ ତରଫରୁ ଅଡ଼ିଓ ରିଲିଜ୍ ହେଉଛି ଗୋଟେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ କଥା, ବଡ଼ କଥା। ଆଶା କରିବି ସିନେମାଟିକୁ ସମସ୍ତେ, ଆମ ସବୁ ଦର୍ଶକମାନେ ସିନେମା ହଲ୍ରେ ଆସିକି ସିନେମାଟିକୁ ଦେଖନ୍ତୁ, କାହିଁକିନା ଆମ ଦର୍ଶକ ଆଜିକା ଡେଟ୍ରେ ଖୋଜୁଛନ୍ତି ସେଇ ଯେଉଁ ଓଡ଼ିଆ ସିନେମା, କମର୍ସିଆଲ ସିନେମା ଆସୁନାହିଁ, ଯେଉଁଥିରେ କି ନାଚ ଗୀତ ଥିବ, ଫାଇଟ୍ ଥିବ, ଫ୍ୟାମିଲି ଡ୍ରାମା ଥିବ। ଏଇ ସିନେମାରେ ଆପଣମାନେ ସବୁ ପାଇବେ। ତ ଆଶା କରିବି ଆପଣମାନେ ଆସିକି ସିନେମା ହଲ୍ରେ ସିନେମାଟିକୁ ଉପଭୋଗ କରନ୍ତୁ। ହଁ, ଯେ ମୁନା ଭାଇନା ମୋତେ ଖଣ୍ଡା ଧରିକି ଗୋଡ଼ଉଛନ୍ତି, ସେଇଟା ଆପଣମାନେ ଦେଖିଲେ ଜାଣିବେ କାହିଁକି ମୋତେ ଗୋଡ଼ଉଛନ୍ତି ଖଣ୍ଡା ଧରିକି। ବହୁତ ଭାଇରାଲ୍ ହେଇଥିଲା ଆକ୍ଚୁଆଲି। ତ ଆପଣମାନେ ସେଇଟା ସିନେମା ହଲ୍କୁ ଆସିଲେ ହିଁ ଦେଖିବେ ମୁନା ଭାଇନା କାହିଁକି ମୋତେ ଖଣ୍ଡା ଧରିକି ଗୋଡ଼ଉଛନ୍ତି। ବହୁତ ବଢ଼ିଆ କ୍ୟାରେକ୍ଟର, ଏନ୍ ପାଢ଼ୀ ଭାଇନା ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି। ଆମ ଅରବିନ୍ଦ ବାବୁ ପ୍ରଡ୍ୟୁସର ଯିଏ, ବହୁତ ବଢ଼ିଆ ସିନେମାଟିଏ ନିର୍ମାଣ କରିଛନ୍ତି, ପ୍ରଯୋଜକ। ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ଅଛନ୍ତି। ସୁପରଷ୍ଟାର ମୁନା ଭାଇନା ଅଛନ୍ତି, କୁନା ତ୍ରିପାଠୀ ଭାଇନା ଅଛନ୍ତି, ସୁପ୍ରିୟା ଅଛନ୍ତି, ଦିବ୍ୟା ଅଛନ୍ତି, ନୂଆ କରିକି ଆସୁଛନ୍ତି ଦେବ, ଚନ୍ଦୁ, ବହୁତ ବଢ଼ିଆ ଅଭିନୟ କରିଛନ୍ତି ସମସ୍ତେ, କାଳି ବି ଅଛନ୍ତି। ତ ସିନେମାଟି ଗୋଟେ କମ୍ପ୍ଲିଟ୍ ଗୋଟେ ବଡ଼ ଧରଣର ସିନେମା, ଗୋଟେ ଭଲ କମର୍ସିଆଲ ସିନେମା। ଅତୀତରେ ବି ଏନ୍ ପାଢ଼ୀ ଭାଇନା ଗୁଡ଼ାଏ ଫିଲ୍ମ ବି ଦେଇଛନ୍ତି, ଭଲ ବି ଚାଲିଛି। ମୁନା ଏ ଲଭ୍ ଷ୍ଟୋରି, ଆରେ ସାଥିଆ, ଭଲ ଭଲ ଫିଲ୍ମ ଦେଇଛନ୍ତି। ତ ଏମନ ମାନେ ନା, ତ ଆଶା କରିବି ଯେ ସେଇ ଲୋକଟି ଯଦି ଫିଲ୍ମ ବନଉଛି ତ ଅବଭିୟସଲି ଭଲ ବନେଇଥିବ। ତ ଆପଣମାନେ ଆସନ୍ତୁ, ଫିଲ୍ମ ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ। Thank you.
ଛାତ ପଡ଼ିଲା ଫିଲ୍ମ। ମୁହୂର୍ତ୍ତଟା ଥିଲା ଭୂମି ପୂଜା, ଆଜି ଗୋଟେ ଛାତ ପଡ଼ିଲା। ଗଣେଶ ପୂଜାରେ ଆମର ଫିଲ୍ମ ପୁରା ଦେଇକି ଭୋଜି ଭାତ ଖାଇକି ଯିବେ। ଆଉ ପ୍ରତିଷ୍ଠାନ ଆଉ ଫିଲ୍ମଟା ଭଲ। ଯେ ପାଢ଼ୀ ସାର୍ଙ୍କ, ଏନ୍ ପାଢ଼ୀ ସାର୍ଙ୍କର ନିର୍ଦ୍ଦେଶନା ହେଇଛି ଆଉ ଯେଉଁଠି ମୁନାଇ ଅଛନ୍ତି, ଶ୍ରୀ ସିଦ୍ଧାନ୍ତ ମହାପାତ୍ର ସାର୍। ଫିଲ୍ମଟି ତ ତାଙ୍କରି କାନ୍ଧରେ ଯାଉଛି, ଆପଣ ଜାଣିପାରୁଥିବେ ପୋଷ୍ଟର ଦେଖିଲେ। ଆଉ ଗଣେଶ ପୂଜା ଶଙ୍କର ମାନେ ପୁଅ ଦିନରେ ଆକ୍ଚୁଆଲି ଶିବରାତ୍ରି ଆସିବାର ଥିଲା, ବୋପା ବାପା ଦିନରେ।